ମୋ ନାଁ ଅଭିନୀତ ପ୍ରଧାନ, ମୁଁ ଭୁବନେଶ୍ୱରରେ ରୁହେ। ଆକ୍ଚୁଆଲି ଆମ ରାଜ୍ୟ ସରକାର ଗୋଟେ ବହୁତ ବଢ଼ିଆ ଜିନିଷ କଲେ। ଆଉ ଆମର ବରମୁଣ୍ଡା ବସଷ୍ଟାଣ୍ଡ ୟା ପୂର୍ବରୁ ଏତେ ଏତେ ଖରାପ ଥିଲା କି ମାନେ ଯିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ କ'ଣ ଏତେ ସୁବିଧା ସୁଯୋଗ କରିଦେଇଛନ୍ତି। ଏଇ ବସଷ୍ଟାଣ୍ଡର ନବୀକରଣ ଯେଉଁ ହେଇଛି, ଆଉ ସେଠି ମାନେ ଯେତେ ଯାତ୍ରୀମାନେ ସେମାନଙ୍କ ପାଇଁ ଏତେ ସବୁ ସୁବିଧା ସୁଯୋଗ କରିଛନ୍ତି, ମାନେ ବହୁତ ବଢ଼ିଆ ବିଷୟ ହେଇଛି। ଯାତ୍ରୀମାନଙ୍କ ଯାତାୟାତ, ଇନକ୍ୱାରି, ମାନେ ହେଲ୍ଥ ସୁବିଧା, ଆଉ 5 ଟଙ୍କାର ଆହାର କେନ୍ଦ୍ର ସୁବିଧା କରିଛନ୍ତି। ପୁଣି ଲୋକମାନଙ୍କ ପାଇଁ ୱେଟିଂ ହଲ୍, ଆଉ ଯେତେ ମାନେ ଗୋଟେ ଏୟାରପୋର୍ଟର ଆକାର ଦେଇଛନ୍ତି ପୁରା ନୂଆ ବସ୍ ଷ୍ଟାଣ୍ଡକୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ସବୁଠୁ ଭଲ ବିଷୟ ହେଉଛି ହେଲ୍ଥ ସୁବିଧା ଆଉ ଯେଉଁଟା ଆମର ସ୍ୱଚ୍ଛତା, ସେଇଟା ବହୁତ ବଢ଼ିଆ ବିଷୟ ହେଇଛି।
ନା, ଏଇଟା ତ ବହୁତ ସୁବିଧା ହେବ ଯଦି ୟାର ଯେଉଁଟା ଆପଣଙ୍କର ଆନାଉନ୍ସମେଣ୍ଟ ସେକ୍ସନଟା ଆଉ ଟିକେ ଡେଭଲପ୍ କରାଯାଏ ଏବଂ ଡିସପ୍ଲେ ସିଷ୍ଟମ୍, ଯେମିତି ଏୟାରପୋର୍ଟରେ ଡିସପ୍ଲେ ହେଉଛି।
ଆକ୍ଚୁଆଲି BSBT bus stand ଯେଉଁ ଅଛି ଆମର, ଏଇଟା completely automated, RFID based and properly technical oriented ଜିନିଷ ଗୁଡ଼ା ଆମେ ଇମ୍ପ୍ଲିମେଣ୍ଟ କରିଛୁ।
ମୁଁ ସବୁବେଳେ ମୋର କାର୍ଯ୍ୟରତ ସଂସ୍ଥା ହେଉଛି ଭୁବନେଶ୍ୱର। କିନ୍ତୁ ମୁଁ କଲେଜ କ୍ୟାରିୟର ଆଜି ପର୍ଯ୍ୟନ୍ତ ଯାହା ଦେଖୁଛି, ଭୁବନେଶ୍ୱର ଏଇ ସୁନ୍ଦର ମନ୍ଦିରମାଳିନୀ ସହରରେ ବହୁତ ଦିନ ଆଶା ସଫଳ ହେଇଛି। ଏଠି ଗୋଟେ ସୁନ୍ଦର ବସ୍ ଷ୍ଟାଣ୍ଡ ନଥିଲା। ବହୁ ଆଡ଼ୁ ଲୋକ ବି ଆସନ୍ତି। ସମସ୍ତଙ୍କର ଆଶା ଥାଏ ଭୁବନେଶ୍ୱର ବୁଲିବା, କାରଣ ମନ୍ଦିରମାଳିନୀ ସହରରେ ଏତେ ସୁନ୍ଦର ପରିବେଶ, ସୁନ୍ଦର କ୍ଲାଇମେଟ୍, ଆଉ ତାକୁ ଉପଭୋଗ କରିବା ପାଇଁ ଲୋକ ବହୁତ ଆଡ଼ୁ ଆସନ୍ତି। କିନ୍ତୁ ସ୍କୋପ୍ ନଥାଏ, କମ୍ୟୁନିକେସନ୍ ସ୍କୋପ୍ ନଥିଲା। ସାଧାରଣତଃ ବସ୍ ଷ୍ଟାଣ୍ଡ ଦେଖିଲେ ଗୋଟେ ଅବହେଳିତ ଥିଲା। ଆଜି ବସ୍ ଷ୍ଟାଣ୍ଡ ଏତେ ସୁନ୍ଦର, ସହର ଭିତରେ ଏତେ ଝଲସି ଉଠୁଛି। ଆଜି ସବୁ ପ୍ରକାର ସୁବିଧା ଅଛି, ମଲ୍ଟି ଫ୍ୟାସିଲିଟି ଅଛି, ମେଡ଼ିକାଲ ଅଛି, ମିଲେଟ୍ ମିଶନ ଶକ୍ତି ମିଲେଟ୍, ଯେଉଁଟାକି ଆଜି ମାଲ ନ୍ୟୁଟ୍ରିସନ୍ ଅଭାବରେ ଲୋକ ବି ବଞ୍ଚିତ ହେଉଛ, ମାନେ ଦୂରେଇ ଯାଉଥିଲେ। ଲୋକଙ୍କର ଆଟ୍ରାକ୍ସନ୍ ଆସିବ ତାକୁ ଦେଖିଲେ ମାଲ ନ୍ୟୁଟ୍ରିସନ୍ ଉପରେ।
ଆଗକାଳର ବସ୍ ଟର୍ମିନାଲ ଏମିତି ବି ଏତେଟା ଭଲ ନଥିଲା। ବର୍ତ୍ତମାନ ଯାହା ହେଇଛି ତାହାଠୁ 100% ଭଲ ଅଛି। ପୂର୍ବ ଅପେକ୍ଷା ବହୁତ ଭଲ ଅଛି। ଏଠାରେ ତ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆଗରୁ ଶୌଚାଳୟ ନଥିଲା, ଏଠି ଶୌଚାଳୟ ଅଛି ଏବଂ ଛୁଆମାନଙ୍କ ପାଇଁ ଗୋଟେ, ଛୁଆମାନଙ୍କ ଖେଳିବା ପାଇଁ ଗୋଟେ ପ୍ଲେଗ୍ରାଉଣ୍ଡ ଅଛି।
ସିନିୟର ସିଟିଜେନଙ୍କ ପାଇଁ ପ୍ରପର୍ ବସିବା ସୁବିଧା ବି ଆମେ ଭଲ କରିଛୁ। କୌଣସି ସିନିୟର ସିଟିଜେନ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେଉ, ତାଙ୍କୁ ଆମେ ପର୍ସନାଲି ଯାଇକି ହେଲ୍ପ ବି କରୁଛୁ। କେଉଁ ଜାଗାକୁ ଯିବେ, ଅବଭିୟସଲି ସମସ୍ତଙ୍କ ଡାଉଟ୍ ହେବ, ଏତେ ଅଟୋମେଟେଡ଼ ସିଷ୍ଟମ୍ ଭିତରେ ଆମେ ଜାଣିପାରିବୁ କି ନ ଜାଣିପାରିବୁ। ଆମେ ପର୍ସନାଲି ଯାଇକି ତାଙ୍କୁ କହିପାରୁଛୁ, ପର୍ସନାଲି ଡିସପ୍ଲେ ବି ହେଇପାରୁଛି। ସବୁ ଜିନିଷ ଏଣ୍ଟାୟାରଲି କମ୍ପ୍ୟୁଟର ଦ୍ୱାରା ଆମେ ଏଠି ଦେଖେଇ ପାରୁଛୁ। ସେଇଟା ଆମର ବହୁତ ବଡ଼, ସେଇଟା ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ।
ନୋ ଡାଉଟ୍, ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ, ଆମ ଭୁବନେଶ୍ୱର ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଆଉ ବହୁତ ସରକାର ଏଇ ଗୋଟେ ଖୁବ୍ ଶୀଘ୍ର ପଦକ୍ଷେପ ନେଇ କରିଛନ୍ତି, ଏଇଟା ଖୁବ୍ ପ୍ରଶଂସନୀୟ।
ଯେଉଁଦିନ ଉଦ୍ଘାଟନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ତା ପରଠୁ ମୁଁ ବି ଅବଜର୍ଭ କରିଛି, ଲୋକମାନେ ଖୁସି ଅଛି, ଲୋକମାନେ ମାନୁଛନ୍ତି ଯେ କେତେ ସୁନ୍ଦର ସହର ଭିତରେ, ମନ୍ଦିରମାଳିନୀ ସହର ଭିତରେ, ବରମୁଣ୍ଡା ଉପକଣ୍ଠରେ ବହୁତ ଦିନ ଆଶା ସଫଳ ହେଇଛି। ଏଇଟା ସରକାରଙ୍କୁ ବି ଧନ୍ୟବାଦ ଦେବା ଦରକାର।
ମୋର ଅନୁଭବ ତ ବହୁତ ହିଁ ବଢ଼ିଆ ରହିଛି, କାରଣ ସବୁ ସୁବିଧା ମିଳିଯାଇଛି ଏଠି। ଆଉ କାହିଁକିନା ଯାତ୍ରୀମାନଙ୍କୁ ବି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆଉ ବାସ୍, ସବୁ ସୁବିଧା ବହୁତ ବଢ଼ିଆ ଅଛି।
ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ, ଯେହେତୁ ତାଙ୍କ କାର୍ଯ୍ୟକାଳ ଅବସ୍ଥାରେ ଏ ପରିବର୍ତ୍ତନଟା ହେଇଛି, ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।